ଆଧୁନିକ ଦୁନିଆରେ ଯୁବପିଢ଼ି ପଥଭ୍ରଷ୍ଟ ହେଉଥିବା ବେଳେ ବଳଭଦ୍ର ସାର୍ କିନ୍ତୁ ଏକ ସୁନ୍ଦର ଦୁନିଆ ଗଢ଼ିବାକୁ ଆଧ୍ୟାତ୍ମିକ ବାଟକୁ ଆପଣାଇଛନ୍ତି। ତାଙ୍କୁ ଆଜିର ଦିନରେ ଆମେ ନ ଭେଟିବା ବା କେମିତି?
ଭଜିତ ନାମ ସଖା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲି ତ କଳା ବଦନ ମୋର ସରେ ନିଦିନ। ଧନ ସମ୍ପଦ ମୋର ହୋଇବ କିସ, ଲୋଡ଼ା ନାହିଁ ମୋହର ସରଗ ବାସ।
ଅଜ୍ଞାନ ଅନ୍ଧକାରକୁ ଦୂରେଇ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି ଯିଏ, ସେ ଗୁରୁ। ଏ ସଂସାରରେ ପ୍ରତ୍ୟେକ ସମୟରେ ଆମେ କାହାଠୁ ନା କାହାଠୁ କିଛି ଶିଖିଥାଉ। ଯିଏ କିଛି ଶିଖାଇଥାନ୍ତି ସେ ହିଁ ଗୁରୁ ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ଆଜି ଏହି ଗୁରୁଙ୍କୁ ଚିହ୍ନନ୍ତୁ। ତାଙ୍କର ଆଖି ନାହିଁ, ଦୁନିଆକୁ ସେ ନିଜେ ବି ଭଲରେ ଦେଖିନାହାନ୍ତି, କିନ୍ତୁ ଶହ ଶହ ପିଲାଙ୍କୁ ଭଲ ମଣିଷଟିଏ କରି ଗଢ଼ି ତୋଳିବାକୁ ସବୁବେଳେ ପ୍ରୟାସ କରୁଛନ୍ତି। ସେଇଥିପାଇଁ ସେ ପୂଜ୍ୟ।
45 ବର୍ଷ ହେଲାଣି ସେ ଏ ଆମ ଅଞ୍ଚଳରେ ଶିକ୍ଷା କରୁଛନ୍ତି, ଶିକ୍ଷା ଦେଇଛନ୍ତି। ତାଙ୍କୁ ପାଇକି ବହୁତ ଆମେ ଆନନ୍ଦ ଅନୁଭବ କରୁଛୁ। ଆଉ ସମସ୍ତଙ୍କ ପାଖରୁ ଶୁଣି ସେ ଶିଖିଛନ୍ତି, ଆଉ ଗୁରୁ ବି କରିଛନ୍ତି। ଆମେ ଆଣ କରୁଛୁ, ଗଧଉଛୁ, ଝାଡ଼ା ଫାଡ଼ା ସବୁ ନେଉଛୁ। ଗୁରୁ ଦିବସରେ ଏମିତି ଗୁରୁ ପାଇକି ଆମେ ଧନ୍ୟ ମନେ କରୁଛୁ। ଏ ଆମ ଅଞ୍ଚଳରେ ବି ସମସ୍ତେ ଆନନ୍ଦ ଅଛନ୍ତି, କିଛି ଉନ୍ନତି ହେଇଛନ୍ତି, ସେଥିପାଇଁ ଆମେ ଆନନ୍ଦରେ ଅଛୁ। ହଁ, ବହୁତ ଦୂର ଶିଖାଇଛନ୍ତି। ଆଠମଲ୍ଲିକ ଅଞ୍ଚଳରେ ଶିଖାଇଛନ୍ତି, ଆମ ବାଇଶପାଲି ଅଞ୍ଚଳରେ, ରେଢ଼ାଖୋଲ ଅଞ୍ଚଳରେ ଶିଖାଇଛନ୍ତି।
ରେଢ଼ାଖୋଲ ବ୍ଲକ ତନ୍ତଗାଡ଼ ଗାଁର ଏହି ଗୁରୁଙ୍କ ନାଁ ହେଉଛି ବଳଭଦ୍ର ପ୍ରଧାନ। ବୟସର ଅପରାହ୍ନରେ ଉପନୀତ ହୋଇଥିଲେ ମଧ୍ୟ ଏବେ ବି ଗାଁର ଲୋକଙ୍କୁ ଭଲ ବାଟକୁ ଆଣିବାକୁ ସେ ଲାଗି ପଡ଼ିଛନ୍ତି, କିନ୍ତୁ ଏକ ନିଆରା ଉପାୟରେ। ଭଜନ କୀର୍ତ୍ତନ, ଭାଗବତ ମାଧ୍ୟମରେ ସେ ଯୁବପିଢ଼ିଙ୍କୁ ଅବାଟରୁ ବାଟକୁ ଆଣୁଛନ୍ତି, ଦେଉଛନ୍ତି ଗୁରୁଜ୍ଞାନ। ଅତି ସୁନ୍ଦର ଭାବେ ମୃଦଙ୍ଗ, ଗିନି, ଖଞ୍ଜଣି ବଜାଇ ପାରୁଥିବା ବଳଭଦ୍ର ପ୍ରଧାନ ଗୀତ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦେଇଥାନ୍ତି। ନିଜେ ପାଠ ପଢ଼ିନଥିଲେ ମଧ୍ୟ ପିଲାବେଳୁ ସେ ଭାଗବତ ବିଷୟରେ ଲୋକଙ୍କୁ ଭଲ ଭାବେ ବୁଝେଇ ପାରନ୍ତି। ଏଣୁ ଆଦରରେ ସମସ୍ତେ ତାଙ୍କୁ ଭଦ୍ର ଗୁରୁ ବୋଲି ଡାକନ୍ତି। ସମୟ ଚକ୍ରରେ ସମସ୍ତେ ଘୁରୁଛନ୍ତି। ଅନ୍ୟଙ୍କୁ ଧର୍ମର ମାର୍ଗ ଦେଖାଉଥିବା ଭଦ୍ରଗୁରୁଙ୍କ ସମୟ ତାଙ୍କ ସାଥ ଦେଉନି। ସେ ଖୁବ୍ ଅସହାୟ। ଜନ୍ମର 6 ମାସ ପରେ ଦୁଇ ଆଖି ହରାଇଥିବା ବଳଭଦ୍ରଙ୍କର ଏବେ ଦୁଇ ଗୋଡ଼ ବି ଅଚଳ ହୋଇଯାଇଛି। ବିବାହ କରିନଥିବାରୁ ଏବେ ସେ ସମ୍ପୂର୍ଣ୍ଣ ନିସଙ୍ଗ। ସରକାରଙ୍କର କଳାକାର ଭତ୍ତା ଭାବେ ତାଙ୍କୁ 1200 ଟଙ୍କା ଓ ମାସକୁ 5 କେଜି ଚାଉଳ ମିଳୁଛି। ଏହା ହିଁ ତାଙ୍କର ସମ୍ବଳ। ଜଣେ ଗୁରୁ ଭାବେ ସମାଜକୁ ଉତ୍ତମ ବାର୍ତ୍ତା ଦେଉଥିବା ବଳଭଦ୍ରଙ୍କୁ ସହାୟତା ଯୋଗାଇବାକୁ ଆଜି ଗୁରୁ ଦିବସରେ ତାଙ୍କ ଶିଷ୍ୟମାନେ ଅନୁରୋଧ କରିଛନ୍ତି।
ଗାଁରେ ଶିଖୁଥିଲେ ଖୋଳ, ବାପା ବୋଇଲେ ତୋ ଦ୍ୱାରା ତ କିଛି ନାହିଁ ହୁଏ, ତୁ ଏଇଟା ଶିଖିଥାଉ। ହେଲେ 12-14 ବର୍ଷ ହେଲା ହେଲେ ତାଙ୍କ ସାଙ୍ଗେ ଶିଖି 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 ଟିକେ ଇଏ ହେଇଗଲା। ଆମେ ତ ଅଭ୍ୟାସ ବାଲା, ଆଉ ତ କିଛି ତ ପଢ଼ି ନାହିଁ। ହେଇ କାମ କାର୍ଯ୍ୟ ଗଲେ ଗାଁ ହେଲା ଅଭ୍ୟାସ ଛୁଆରୁ ହେଲେ ଚଳୁଛି ତ ଟମଟୁମୁଡ଼ାକୁ ଯାଏ, ପର ଗାଁକୁ ଆଇଲେ ହାତ ଧରିକି ନେଉଛନ୍ତି। ହଁ, ଗୁରୁ ହିସାବ ଦେଖିକି ମାନୁଛି ନା, ଆଉ ନହେଲେ ମୋ ଲୋକ କେତେ ଅଛନ୍ତି, ହାତ ଧରିକି ଯୁଆଡ଼େ ଗଲେ ବି ନେଉଛନ୍ତି, ଯାହା ହେଲେ ବି ନେଉଛନ୍ତି, ଗଧଉଛି, ତାପରେ ସେବା ଟିକେ କରୁଛି ବୋଲି ଘର ଛାଡ଼ିକି ସିନା ଆସିକି ରହିହେଉଛି, ନହେଲେ କାହିଁ ରହିହେବ? ହଁ, ଲୋକମାନେ ମୋତେ ମାନୁଛନ୍ତି, ମାନୁଛନ୍ତି ବୋଲି ବୋଲୁଛି। ଗୁରୁ ହିସାବରେ ପୂଜା ବି କରୁଛନ୍ତି। ହେଥିଲେ ମୋତେ ବହୁତ ଖୁସି ଲାଗୁଛି ବୋଲି ଚଳି ଯାଉଛି ଆଜ୍ଞା। ଆଉ ଖାଲି କଳାରେ ଥିଲି ବୋଲି କଳା ଭତ୍ତାଟା ପାଉଛି। ଆଗ ହ୍ୟାଣ୍ଡିକ୍ୟାପ୍ଟା ମିଳୁଥିଲା ଯେ କଟିଗଲା। ଘର ନାହିଁ ଆଜ୍ଞା। ହଁ, ସେତିକି ସରକାର ତରଫରୁ ମିଳୁଛି।
ଆମର ଏଇ ଅଞ୍ଚଳରେ 40-45 ବର୍ଷ ଖଣ୍ଡେ ହେଲାଣି। ସେ ଶିକ୍ଷକ କରିକି ଆମକୁ କଳାକାର ଆକାରରେ ସେମାନେ ଆମକୁ ନିର୍ଭର କରୁଛନ୍ତି। ଆମକୁ ଓଡ଼ିଶୀ, ଭାଗବତ ସବୁ ଗୋଟେ ସବୁ ତାଳି ଫାଳି ସବୁଗୁଡ଼ା ଶିଖେଇ ଦେଉଛନ୍ତି। ଆଉ କ'ଣ, ଗୁରୁ ଦିବସ ଦିନ ଆମେ ତାହାଙ୍କୁ ସବୁ ପାଳିକିରି ସବୁ ପୂଜା କରୁଛୁ। ଆମକୁ ଏମିତି ଗୁରୁ ପାଇ ବହୁତ ଖୁସି ଲାଗୁଛି।
ଏହି ଦରଦୀ ଗୁରୁଙ୍କୁ ଯଥେଷ୍ଟ ସମ୍ମାନ ମିଳିଲେ ବୋଧେ ତାହା ହିଁ ହେବ ତାଙ୍କ ପାଇଁ ପ୍ରକୃତ ଗୁରୁଦକ୍ଷିଣା ଓ ସାର୍ଥକ ହେବ ଗୁରୁ ଦିବସ। ଆସନ୍ତୁ ଭଦ୍ରଗୁରୁଙ୍କୁ ହୃଦୟରେ ସ୍ଥାନ ଦେବା, ଗୁରୁଙ୍କୁ ଗୁରୁ ଦିବସରେ ନିଜ ମନ କଥା ଜଣାଇ ସମ୍ମାନ ଦେବା ଆଉ ସ୍ନେହ ଅଜାଡ଼ିବା। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।